ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଏବେ ଆମର କ୍ୟାମେରା ଫ୍ରେମ୍ରେ ଆପଣ ଯାହାକୁ ଦେଖୁଛନ୍, ସେ ଆମର ଅଞ୍ଚଳ, ଆମର ବୁଢ଼ାସମ୍ବର ମାଟିର ଜଣେ ଗର୍ବ ଆଉ ଗୌରବ, ଜଣେ ସଞ୍ଚାର କଳାକାରଟେ। ତ ପହଲା ଆସୁନ୍, ସେ ଆଜ୍ଞାଙ୍କର ଟିକେ ପରିଚୟ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର ନାଁ ରସିକ ସାହୁ, ସଞ୍ଚାର ବାୟକ, ଗାଁ ଢୋଲବନ୍ଦ।
ସଞ୍ଚାର କଳାଟା କେଭୁଁ କରୁଛନ୍ ଆପଣ?
ସଞ୍ଚାର କଳାଟା ପ୍ରାୟତଃ ମୋତେ ହେଇଯିବାନି 34 ବରଷ। ଆଉ ମୁଇଁ ପାଠ ପଢ଼ୁଥିଲି ବେଲୁ ଶିଖୁଛେ। ଆଉ ଘରେ ଗୁରୁ ବି ଥିଲେ ମୋର ଅଜା। ଆଉ ମୋର ଅଜା ଗୁରୁ କରିଥିଲେ ବିଦ୍ୟାଧର ବୋଲିକରି ଜଣେ ବାୟକ ଥିଲେ ଡୁଙ୍ଗରିପାଲିର। ତାଙ୍କର ତାଲପତ୍ରୀ ଲେଖା ଗୁଡ଼ାକ ଥିଲା ବୋଲେ ସେଟାକେ ମୁଇଁ ଅନୁକରଣ କରିକରି ସେଟାକେ ଜାଣିଲି ଯେତେବେଲେ, ତାପରେ ଏଇ ସଞ୍ଚାରଟା ଆରମ୍ଭ କଲି।
ଇ ସଞ୍ଚାର ବେଲେ କାଣା ଆଜ୍ଞା?
ସଞ୍ଚାର ବୋଇଲେ ସମ୍ୟକ ଚରତି ଇତି ସଞ୍ଚାର, ଯାହାକି ସଞ୍ଚରି ଯାଏ ତାହାକେ ସଞ୍ଚାର କହେସୁଁ। ସଞ୍ଚାରରେ ପ୍ରତ୍ୟେକ ଜିନିଷ ଶୁଣବାର୍କେ ମିଲ୍ସି। ଏଥିରେ ଶାସ୍ତ୍ର, ବେଦ, ଜ୍ଞାନ, ଉପନିଷଦ, ସାହିତ୍ୟ, ପୌରାଣିକ ସବୁ ନେଇକରି ଭଜନ, ଓଡ଼ିଶୀ, ଚମ୍ପୁ, ଛାନ୍ଦ ସବୁଥିରେ ଆଧାରିତ ଏ କଳା।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ଯାଦବ ବାରିକ ଆଜ୍ଞା।
ଘରଟା?
ନୂଆପାଲି।
ସଞ୍ଚାରରେ କେଭୁ ଗାଉଛନ୍?
ମୁଇଁ 78 ସାଲନୁ ଆଜ୍ଞା।
78 ସାଲ। ଆପଣଙ୍କୁ କେତେ ବର୍ଷ ହେଇଗଲା?
ମୋତେ ହେଲା କମ୍ ସେ କମ୍ ଏକ କମ୍ 70 ବରଷ ଆଡ଼କେ ଯାଉଛି।
ଆଚ୍ଛା, କେନ୍ତା ଲାଗ୍ସି ଆଜ୍ଞା ସଞ୍ଚାର?
ସଞ୍ଚାରଟା ତ ମୋତେ ଭଲ ଲାଗ୍ସି ଆଜ୍ଞା।
ହଁ, ଆଚ୍ଛା, ଆଜି ଆମର ଯେତିକି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ସଞ୍ଚାରଟା କାଣା, କେନ୍ତା, ଲୋକ କାଁ ଯେ ସଞ୍ଚାରକେ ଏତେ ପସନ୍ଦ କରସନ୍, ସେଟା ଟିକେ ତାର ଝଲକ ଦେମା।
ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ଘର୍ ସମାରପାଲି, ମୋର୍ ନାଁ ହେମସାଗର ମହାନ।
କେଭୁ ନାଚୁଛନ୍ ସଞ୍ଚାର?
ମୋର୍ଟା ଏଟା 2 ବରଷ ହେଲା।
2 ବରଷ ହେଲା।
ହଁ।
ଆମର ଦର୍ଶକମାନେ ତ ବହୁତ ତରତରେଇ ଗଲେନ ଯେ କେନ୍ତା କରି ଆମେ ସଞ୍ଚାର ଟିକେ ଶୁଣମୁ, ଦେଖମୁ ବୋଲିକିରି। ତ ଆଜି ଟିକେ ସେ ସଞ୍ଚାର କଳାଟା ଟିକେ ଆମର ଦର୍ଶକମାନକେ ଟିକେ ଦେଖାମା।
ଆଜ୍ଞା।
ବାବୁରେ, ତ ଆଦି ତାଲରୁ ଗୋଟେ ଗୀତ ଦେମା, ଯେନ୍ଟା ଦାଦରା ତାଲ 6 ମାତ୍ରାର ଗୀତ ଲାଗିଥିବ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତାତା ଧେ ତାତା ଧେ ଧେ ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନେ, ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନେ, ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନେ, ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନେ। ସୁନା ବରନିଆ ଗୌର ହରି, ସୁନା ବରନିଆ ଗୌର ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନେ। ଆସ ଆସ ନଦିଆ ବିହାରୀ ହେ ସଂକୀର୍ତ୍ତନ, ସୁନା ବରନିଆ।
ସଂକୀର୍ତ୍ତନ ଗୌର ହରି।
ଭଗବାନଙ୍କର ବେଶ କିପରି?
ହଁ ହଁ, ସୁନାବର୍ଣ୍ଣ ଭଳିଆ।
ହଁ, ତ ସେଇ ଭଗବାନଙ୍କ ରୂପ ବର୍ଣ୍ଣନା କରୁଥିବ।
ହଁ। ଆଚ୍ଛା ଆଚ୍ଛା।
ହେ ତାତା ଧେ ଧେ ଧେ।
ହଁ
ଆଚ୍ଛା, ଗୌରାଙ୍ଗ ମହାପ୍ରଭୁ କେବେ ଜନ୍ମ ହେଇଥିଲେ ବା?
ହଁ ହଁ। ବେଶ ବେଶ।
ଫାଲ୍ଗୁନ ପୂର୍ଣ୍ଣମୀ ତିଥି ହେ ପ୍ରଭୁ, ଜନମି କୀର୍ତ୍ତନେ ମାତି।
ତିଥି ହେ ପ୍ରଭୁ ଜନମି କୀର୍ତ୍ତନ ମାତି।
ଆଚ୍ଛା, ଫାଲ୍ଗୁନ ପୂର୍ଣ୍ଣମୀ ତିଥି ହେ ପ୍ରଭୁ, ଜନମି
ଜନମି କୀର୍ତ୍ତନ ମାତି।
ପାପି ପାଖଣ୍ଡିକୁ ଦେଲ ଉଦ୍ଧାରି,
ପାପି ପାଖାଣ୍ଡିକୁ ଦେଲ
ଫାଲ୍ଗୁନ ପୂର୍ଣ୍ଣମୀ ତିଥି ହେ ଜନମୀ କୀର୍ତ୍ତନେ ପାପୀ ପାଖଣ୍ଡିକୁ ବାବୁ।
ତିଥି ହେ ପ୍ରଭୁ କୀର୍ତ୍ତନ୍ୟ ମାତି ଦେଲା ଉଦ୍ଧାରି। ଓ
ଫାଲ୍ଗୁନ ପୂର୍ଣ୍ଣମୀ ଦିନ
ହଁ ହଁ ହଁ
ଜନ୍ମ ନେଲେ ଗୌରାଙ୍ଗ ମହାପ୍ରଭୁ।
ହଁ, ଆଚ୍ଛା ଆଚ୍ଛା।
ଯେ ନାଦିଆ ନବଦ୍ୱୀପ ବୋଲି ଗୋଟେ ଛୋଟିଆ ଗାଁଟେ ଥିଲା ବାବୁ।
ଗାଁଟେ ଥିଲା। ହଁ ହଁ।
ସେ ନାଦିଆ ନବଦ୍ୱୀପରେ ଗୋଟେ ଶାନ୍ତିପୁର ବୋଲିକିରି ଗୋଟେ ଛୋଟିଆ ଗାଁଟେ ଥିଲା।
ଗାଁଟେ ଥିଲା।
ସେଠାରେ ବ୍ରାହ୍ମଣ ଯୁବକଟେ ବାସ କରୁଥିଲେ।
ହଁ ହଁ।
ତାଙ୍କର ନାଁ କାଣା ଜାଣିଛ?
କାଣା?
ମାଧବ ଆଚାର୍ଯ୍ୟ।
ହଁ।
ଆଉ ତାଙ୍କର ଧର୍ମପତ୍ନୀଙ୍କ ନାମ ହଉଛି ସଚୀ ମାତା।
ସଚୀ ମାତା।
ସଚୀ ମାର କୋଳରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି 8ଟା ସନ୍ତାନ ଜନ୍ମ ହେଲେ ବାବୁ।
ହଁ ହଁ। ଜନ୍ମ ହେଲେ।
ଯେ ସବୁ ଝିଅ ଜନ୍ମ ହଉଥାନ୍।
ହଁ ହଁ ହଁ।
ଝିଅ ଜନ୍ମ ହେଇ ହେଇକରି ଜନ୍ମ ହେଇଯାନ୍ ଆଉ ମରି ମରି ଯାନ୍।
ମରି ମରି ଯାଉଥିଲେ।
ତ ମା ବାପା ସବୁବେଳେ ଚିନ୍ତା କଲେ ପୁଅ ଝି ପୁଅ ଝି ବୋଲିକରି।
ହଁ ହଁ।
ତ 9 ନମ୍ବରରେ ଗୋଟେ ପୁତ୍ର ସନ୍ତାନଟେ ହେଲା ବାବୁ।
ହଁ
ଯେ ସେ ମଧ୍ୟ କେଶବ ଭାରତୀଙ୍କ ଠାରୁ ଶିକ୍ଷାଭ୍ୟାସ କରି କରି ସନ୍ନ୍ୟାସ ଦୀକ୍ଷା ନେଇକରି ଚାଲିଗଲେ।
ଆଚ୍ଛା ଆଚ୍ଛା। ହଁ।
ପୁଅ ଝି ପୁଅ ଝି ବୋଲିକରି ଏତିକି ମା ବାପାର ହୋସ ନାହିଁ।
ହୋସ ନାହିଁ।
ତ ବିଚାର କଲେ ଚୈତନ୍ୟ ମହାପ୍ରଭୁ ଆଉ 10 ନମ୍ବର ସନ୍ତାନ ଜନ୍ମ ନେଲେ। ମାର କୋଳକୁ ଆସିଲେ ବାବୁ।
ଆସିଲେ।
ତ ପଦ ହେବ। ହଁ।
ଆରେ ଗଲାରେ
ତୁଳସୀ ମାଳ ହେ ପ୍ରଭୁ ରାଧା ନାମ କରି କୋଳ, ରାଧା ନାମ କରି କୋଳ, ଗଳାରେ ତୁଳସୀ ମାଳ ହେ ପ୍ରଭୁ ରାଧା ନାମ କରି କୋଳ, ରାଧା ନାମ କରି କୋଳ। ଡାକେ ରଖାଉ ଧରି, ବିମ୍ବାଧର ଡାକେ ରଖାଉ ଧରି, ଆସନ ଦିଆ ବିହାରୀ ହେ। ହଁ। ଆସନ ଦିଆ ବିହାରୀ ହେ ତନେ। ତ ଏପରି ଭାବରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ 10 ନମ୍ବର ସନ୍ତାନ ହେଇକିରି, ତ ଗାଁ ଗାଁ ବୁଲି ବୁଲି କରି ମହାମନ୍ତ୍ର ଦୀକ୍ଷା ପ୍ରଚାର କରିଥିଲେ ବାବୁ।
ପ୍ରଚାର କରିଥିଲେ।
ତ ସେ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ, ବେଶ ବେଶ।
ଇ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ଇ ମହାମନ୍ତ୍ର ଦୀକ୍ଷା ସବୁ
ହରେ ହରେ, ରାମ ରାମ ହରେ ହରେ, ସବୁ ଆଡ଼କେ ବିଖ୍ୟାତ କରିଥିଲେ, ପ୍ରଚାର କଲେ।
ପ୍ରଚାର କଲେ। ତ ଆଜି ବର୍ତ୍ତମାନ କଳି ଯୁଗରେ ସେଇ ମହାମନ୍ତ୍ରକୁ ଆମେ ଜପୁଛୁ ବାବୁ।
ହଁ ହଁ। ଜପନା କରୁଛୁ, ହଁ ହଁ ହଁ।
ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଇନ ଚାରିଟା କୃଷ୍ଣ ଅଛି ଆର୍ ଚାରିଟା ରାମ ଅଛି।
ହଁ ହଁ। ହରେ ହରେ ହରେ।
ରାମ ଅଛି।
କେନ୍ତା?
ଏଟା ପଦ ବସିଥିଲେ ଲାଗି ଲେଖିଲେ।
ହଁ ହଁ ହଁ।
ଇ କାହିଁଥି ଲାଗି ଜାଣିଛ?
କାହିଁଥି ଲାଗି?
ପ୍ରକୃତରେ ଚାରିଟା ରାମ ଅଛନ୍ ଆଜ୍ଞା।
ହଁ ହଁ।
ହଁ ହଁ।
ଦେଖୁନ୍, ଆଉ ଚାରିଟା କୃଷ୍ଣ ମଧ୍ୟ ଅଛନ୍।
ଚାରିଟା ରାମ। ହଁ ହଁ।
ଗୋସ୍ୱାମୀ ତୁଳସୀଦାସ କବି ଲେଖିଲେ,
କାଁ ବୋଇଲେ?
ବନ୍ଦଉ ରାମ ନାମ ରଘୁବର କି, ବନ୍ଦଉ ରାମ ନାମ ରଘୁବର ଯେ ତ କୁଶାନୁଭାନୁ ହିମକର କି।
ହଁ ହଁ। ରଘୁବର କି, ହଁ ହଁ।
ହିମକର ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ବଂଶର ଗୋଟେ ରାମ ଜନ୍ମ ହେଲେ।
ହଁ ହଁ, ଜନ୍ମ ଲାଭ କଲେ।
ହେଁ?
ହଁ ହଁ।
ଅଗ୍ନି ବଂଶର ଗୋଟେ ରାମ ଜନ୍ମ ହେଲେ ବାବୁରେ, ଯେ କି ପୃଥିବୀକେ 21 ଥର ନିକ୍ଷତ୍ରି କରିଦେଇଛନ୍।
ହଁ। ଆଚ୍ଛା ଆଚ୍ଛା।
ତାଙ୍କର ନାଁ ହଉଛି ପରଶୁରାମ।
ପରଶୁରାମ। ହଁ ହଁ।
ଆଉ ଗୋଟେ ରାମ ଯେନ୍ଟା ଦଶରଥର ପୁଅ ବୋଲିକରି ପ୍ରମାଣ ଦଉଛେ ଶାସ୍ତ୍ର।
ହଁ। ଦଶରଥ ଖଣ୍ଡ ଜନ୍ମ ହେଇଥିଲେ।
ସେ ଚରୁରୁ ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ।
ପୁତ୍ରେଷ୍ଟି ଯଜ୍ଞରେ।
ଆଚ୍ଛା ଆଚ୍ଛା।
ଦଶରଥ ରାଜାଙ୍କର ପୁଅ ବୋଲିକରି ଯେନ୍ଟା ପ୍ରମାଣ କହୁଛେ।
ହଁ ହଁ।
ଆଉ ଗୋଟେ ରାମ କେନ୍ଟା ଜାଣିଛ?
କେନ୍ତା?
आपको है जो चला जाता है, दुनिया को बनाने वाला हाँ, दुनिया को बनाने वाला।
हाँ। हाँ हाँ। कौन है? हाँ।
ये ହଉଛନ୍ତି ଆତ୍ମାରାମ।
ଆତ୍ମାରାମ।
ହର ଘଟ ବାସୀ।
ହଁ ହଁ।
ସମସ୍ତଙ୍କ ଘଟରେ ଯେ ବିହାର କରନ୍ତି, ତାଙ୍କର ନାଁ ହଉଛି ଆତ୍ମାରାମ।
ବେଶ ବେଶ। ଆତ୍ମାରାମ।
ଏନ୍ତା କରି ଚାରିଟା ରାମ ଅଛି ଆଜ୍ଞା।
ହଁ ହଁ।
ତ ଚାରିଟା କୃଷ୍ଣ ମଧ୍ୟ ଅଛନ୍।
ହଁ, ଅଛନ୍।
ହେଁ?
କେନ୍ କୃଷ୍ଣ?
ସେଟା ପରବର୍ତ୍ତୀ ଆମର ପର ଯେନ୍ ଉଠିବେ ସେ ବାୟକ କହିବେ।
ହଁ ହଁ ହଁ।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଗଳାରେ ତୁଳସୀ ମାଳ ହେ ପ୍ରଭୁ, ରାଧା ନାମ କରି କୋଳ,